ଆଜି ନବରଙ୍ଗପୁର ମାଟି ପାଇଁ ଗୋଟେ କଳା ଦିବସ। ଦୁର୍ଭାଗ୍ୟର କଥା, ଏ ଜିଲ୍ଲାକୁ 5T ସଚିବ ବାରମ୍ବାର ଗ୍ରସ୍ତ କରୁଛନ୍ତି। ଏ ଜିଲ୍ଲାରେ ମାଳ ମାଳ ବିଜୁ ଜନତା ଦଳର ନେତା ଅଛନ୍ତି, ରାଜ୍ୟସଭା MP, Lok Sabha MP, chairman, ଜିଲ୍ଲା ପରିଷଦ ଚେୟାରମ୍ୟାନ୍। ଏ ଜିଲ୍ଲାରେ ଜଣେ ଅସ୍ଥାୟୀ ଉପଜିଲ୍ଲାପାଳ ବା ଯାହାର ଉପଜିଲ୍ଲାପାଳ ଦାୟିତ୍ୱ ନାହିଁ, ତାଙ୍କୁ ଦାୟିତ୍ୱ ଲଦି ଦିଆଯାଇଛି, ସେଭଳି ଜଣେ ବ୍ୟକ୍ତି ଆଜି ଏତେ ମାଣ ମାଣ ଟଙ୍କା ଆଣିଲେ କୁଆଡ଼େ? ଏ ଜିଲ୍ଲାରେ ଶିଳ୍ପ ନାହିଁ, ଏ ଜିଲ୍ଲାରେ ଖଣି ନାହିଁ, ଏ ଜିଲ୍ଲାରେ ରେଲ ନାହିଁ, ଏ ଜିଲ୍ଲାରେ ଜଳସେଚନ ନାହିଁ। ଗୋଟେ ଜିରୋ ଜିଲ୍ଲାରେ ଏତେ ଟଙ୍କା ଆସିବାର ଅର୍ଥ ହେଉଛି ସରକାରୀ କଳକୁ ବାଟ ମାରଣା। ଭାରତମାଳାରୁ ଉତ୍କୋଚ ନେଇଛନ୍ତି କୋଟି କୋଟି ଟଙ୍କା। ଇଡ଼କୋ ଜମିକୁ ହସ୍ତାନ୍ତର କରିଛନ୍ତି, ଆଦିବାସୀ ହରିଜନ ଲୋକମାନଙ୍କର ଜମିକୁ ପେରମିସନ ଦେଇଛନ୍ତି କୋଟି କୋଟି ଟଙ୍କା। ଏ ଜିଲ୍ଲାରେ କାଠ ମାଫିଆ, ଏ ଜିଲ୍ଲାର ପ୍ରଧାନମନ୍ତ୍ରୀ ସଡ଼କ ଅଧିଗ୍ରହଣ ସମୟରେ ଏ ଜିଲ୍ଲାରେ ବାଲି ମାଫିଆ, ସବୁ ଟଙ୍କା ଆଙ୍କର ପକେଟକୁ ଯାଇଛି ଏବଂ ତଳରୁ ଉପର ପର୍ଯ୍ୟନ୍ତ ଏ ଲମ୍ବିଛି। ଏ ସାନ କଥା ନୁହେଁ। ଜଣଙ୍କର ଘରରୁ ଏତେ ଏତେ ଟଙ୍କା ବାହାରିବାଟା କ'ଣ ସାନ କଥା? ତେଣୁ ତୁରନ୍ତ ଆଜି ଦାବି କରୁଛି ଜିଲ୍ଲା କଂଗ୍ରେସ କମିଟି, ଇଏ ଉପଜିଲ୍ଲାପାଳକୁ ବହିଷ୍କାର କରାଯାଉ ପଦରୁ ଏବଂ ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ 24 ଘଣ୍ଟା ଭିତରେ। ଏବଂ ଏ ଜିଲ୍ଲାର ମୁଖ୍ୟ ଯିଏ ଅଛନ୍ତି ଜିଲ୍ଲାପାଳ, ଯିଏ ଜାଣି ମଧ୍ୟ ଚୁପ୍ ରହିଥିଲେ, ଏହାଙ୍କୁ ଯିଏ ସୁଯୋଗ ଦେଇଥିଲେ, ତାଙ୍କୁ ମଧ୍ୟ ଏ ଜିଲ୍ଲାରୁ ବଦଳି କରାଯାଉ। ଏ ଜିଲ୍ଲାର କୋଟି କୋଟି ଆଦିବାସୀ ହରିଜନ ଦଳିତମାନଙ୍କର ଟଙ୍କା ଆଜି ଦେଖିଲେ ଆଖିରୁ ଲୁହ ଝରୁଛି। ଜଣେ ବିରୋଧୀ ଦଳର ସଭାପତି ଭାବେ ନୁହେଁ, ଏ ଜିଲ୍ଲାର ଜଣେ ସ୍ୱାଧୀନତା ସଂଗ୍ରାମୀ ପରିବାର ଦାୟିତ୍ୱ ହିସାବରେ ଆଜି ମୋର ଅନ୍ତର କାନ୍ଦୁଛି। ତେଣୁ ତୁରନ୍ତ ସରକାର ମୋର ଆବାଜକୁ ଗ୍ରହଣ କରି ଏସବୁ ପଦକ୍ଷେପ ଗ୍ରହଣ କରନ୍ତୁ।